ଅରାଜକତା ପାଇଁ, ଗୋଟେ ଭୟର ବାତାବରଣ ପାଇଁ ଯେ ପ୍ରଣବ ବଳବନ୍ତରାୟ ସାଙ୍ଗରେ ଯିଏ ରହିବ ଆମେ ତାକୁ ମାରିବୁ, ଆମକୁ ପୋଲିସ କିଛି କରିପାରିବନି। ଯେଉଁଟା ବିଗତ ଦିନରେ ହେଇଥିଲା, ସେଇ କାର୍ଯ୍ୟକ୍ରମକୁ ଆଉ ଥରେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ସିଧାସଳଖ ଭାବେ ମୁଁ କହିଛି, ଗତକାଲି ଯେଉଁ ଘଟଣାଟି ଘଟିଛି, ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଇଙ୍ଗିତରେ ତାଙ୍କ ସମର୍ଥକମାନେ ହିଁ ଏ ଘଟଣା ଘଟେଇଛନ୍ତି। ଧର୍ମଶାଳାରେ ଇଏ କିଛି ନୂଆ ନୁହେଁ। ଆପଣମାନେ ବିଶେଷ କରି ଗଣମାଧ୍ୟମରେ ସବୁବେଳେ ଆପଣ ଦେଖିଛନ୍ତି, ଆପଣମାନେ ନିଜେ ବି ବଜେଇଛନ୍ତି। ଏ ଘଟଣା ଆଗରୁ ବି ଘଟିଥିଲା ଏବଂ ଏ ଘଟଣା ଘଟିଲା ବେଳେ ପୋଲିସ ଯେହେତୁ ବିଗତ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଆଜି ଏତେ ବଡ଼ ସାହସ କରିକି ଯେଉଁଟା ଆଗରେ ରାସ୍ତାରେ ଘଟୁଥିଲା, ଏବେ ଘର ଭିତରେ ପଶି ଏ କାଣ୍ଡ ଭିଆଇଛନ୍ତି। ଏଇଟା ତ ଡବଲ ଇଞ୍ଜିନ୍ ସରକାର, ପୋଲିସର ତ ସ୍ୱତନ୍ତ୍ର କ୍ଷମତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଆହୁରି କ୍ଷମତା ଦେଇଛନ୍ତି। ତାହେଲେ ଗତକାଲି 2:30 ବେଳେ ଘଟଣା ଘଟିଛି ଏବଂ ଆଜି ଆସିକି 2ଟା ହେବାକୁ ବସିଲାଣି, ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବାକୁ, 24 ଘଣ୍ଟା ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ହେଲେ ଆରେଷ୍ଟ ହେଲେନି। ଏବଂ ଯେଉଁ ଘଟଣାଟି ଘଟିଥିଲା, ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଯେଉଁ ଘଟଣା ଯେଉଁମାନେ ଘଟେଇଛନ୍ତି, ଯାହାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ସିଏ ଜେନାପୁର ଥାନା ଆଗରେ ବସିକି ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।